ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଲୋଡ଼ ହେଉଛି ଆବାସ ଯୋଜନାକୁ ନେଇକି। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଜିକି ଗୋଟେ ବର୍ଷ ପୁରିଗଲାଣି ଆପ୍ଲାଏ କରିବାର। ଅନଲାଇନରେ ଆସିଷ୍ଟାଣ୍ଟ, ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ଯେଉଁ ଆପ୍ଲାଏ କରିଥିଲେ, ତାର ମଧ୍ୟ ଅନ୍ତ ଘଟିଛି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ମଧ୍ୟ ଘର ମିଳିବ। ସେ ପୁଣି କେନ୍ଦ୍ର ସରକାର ତରଫରୁ ଯେଉଁ ନୋଟିସଟି ଆସିଛି ବା ଆପଣଙ୍କ ରାଜ୍ୟ ସରକାର ଏତିକି ଲିଷ୍ଟ ଅନଲାଇନରେ ଜାରି କରିଛନ୍ତି କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର ସେଥିରୁ ସର୍ଟ ଲିଷ୍ଟରେ ଆପଣଙ୍କୁ 10 ଲକ୍ଷ ଘର ମଧ୍ୟ ବଣ୍ଟନ କରିବେ, ଖାସ୍ ଓଡ଼ିଶାକୁ। ସେଥିରେ ବିଧବା ମା ମାନେ ରହୁଛନ୍ତି, ସେଥିରେ ବିକଳାଙ୍ଗମାନେ ରହିବେ, ସେଥିରେ ଆପଣଙ୍କର ବୟସ୍କ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ମଧ୍ୟ ଜଏଣ୍ଟ ରହିବେ। କିନ୍ତୁ କହିବାର କଥା ହେଉଛି ଯେ ଆପଣଙ୍କୁ ଯଦି ଘର ମିଳିବ, କେଉଁ ଡେଟ୍ରେ ମିଳିବ ଆଉ ଆପଣଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରାହେବ। ଖାସ୍ କରି ଆପଣ ତ ଅନଲାଇନରେ ଆବେଦନ କରିଥିଲେ ପାଖାପାଖି 37 ଲକ୍ଷରୁ 40 ଲକ୍ଷ ପାଖାପାଖି, କି ସପୋଜ 40 ଲକ୍ଷ ଲୋକରୁ ପାଖାପାଖି କିଛି ଲୋକ ଅଯୋଗ୍ୟ ମଧ୍ୟ ହୋଇପାରନ୍ତି। ତ ଆପଣଙ୍କ ହିସାବରେ ଆପଣ ଅନଲାଇନରେ ଆବେଦନ କରିଛନ୍ତି, ତ ଆପଣଙ୍କୁ ମଧ୍ୟ ହେଟା ହେଲା ଅନଲାଇନ୍ ଭେରିଫିକେସନ୍। ତ ଅନଲାଇନ୍ ଭେରିଫିକେସନ୍ ସପୋଜ ଆପଣଙ୍କର ଏଲିଜିବୁଲ୍ ହେଇଗଲେ, ଆପଣଙ୍କ ନାମ ପଞ୍ଚାୟତକୁ ଲିଷ୍ଟ ଆସିଛି, ଆପଣ ମଧ୍ୟ ସେଥିରେ ଏଲିଜିବୁଲ୍ ହେଇଗଲେ। ସପୋଜ ଆପଣ ଅନଲାଇନ୍ ଭେରିଫିକେସନ୍ ଏଲିଜିବୁଲ୍ ହେଇଗଲେ, ଆପଣଙ୍କ ଲିଷ୍ଟ ପଞ୍ଚାୟତ ଗଲେ, ଆପଣଙ୍କୁ ମଧ୍ୟ ଘର ମିଳିବ। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ଟର୍ମ ଅଛି ଯେ ଆପଣଙ୍କୁ ଅନଲାଇନରେ ଫିଜିକାଲି ଭେରିଫିକେସନ୍, ମାନେ ଆପଣଙ୍କର ଫିଜିକାଲି ଭେରିଫିକେସନ୍ ଯେତେବେଳେ କରାଯିବ, ସେତେବେଳେ ଆପଣଙ୍କର ଫିଜିକାଲି ଭେରିଫିକେସନ୍ ଯଦି ଏଇସବୁ ଡକୁମେଣ୍ଟ ଯଦି ସଠିକ୍ ଥିବ, ତାହେଲେ ଯାଇକି ଆପଣ ପାଇପାରିବେ। ତାହା ନୁହେଁ ଯେ ଆପଣ ଅନଲାଇନରେ ପାଇଲେ, ଫିଜିକାଲି ଭେରିଫିକେସନ୍ ଆପଣଙ୍କର ଚାରିଚକିଆ ଗାଡ଼ି ଅଛି, ଆପଣ ଅନଲାଇନରେ କୌଣସି ମତେ ଫ୍ରଡ଼୍ କରିକି ଆପ୍ଲାଏ କରିଛନ୍ତି, ଆପଣଙ୍କ ଘର ଆସିଛି, ସେ ବାବଦକୁ ମଧ୍ୟ ଆପଣଙ୍କୁ ଫିଜିକାଲି ଭେରିଫିକେସନ୍ ହେବ। ଫିଜିକାଲି ମାନେ ଆପଣଙ୍କ ଗ୍ରାମାଞ୍ଚଳକୁ ଆସିବେ, ନୋଟିସ୍ ପଠାଇବେ, ଆପଣ ଭେରିଫିକେସନ୍ କରିବେ। ଯଦି ସଠିକ୍ ସଠିକ୍ ଆନ୍ସର୍ ଦେଇଦେଲେ, ତାହେଲେ ଯାଇକି ଆପଣଙ୍କର ଘର ମଧ୍ୟ ସେଠି ଭେରିଫାଇ କରି ପଳେଇଯିବେ। ଯେଉଁଟା ଆପଣଙ୍କର ବ୍ଲକ ଉନ୍ନୟନ ତରଫରୁ ଯେଉଁ ଆସିଥିବେ ବା ଆପଣ ପଞ୍ଚାୟତର ଉନ୍ନୟନ ତରଫରୁ ଯେଉଁ ଆସିଥିବେ, ସେମାନେ ଭେରିଫିକେସନ୍ କରିବେ। ସୋ ସେଇ ଭେରିଫିକେସନ୍ ପରେ ଯଦି ଆପଣ ଏଲିଜିବୁଲ୍ ହେଲେ, ତାହେଲେ ମଧ୍ୟ ଆପଣଙ୍କୁ ଘର ମିଳିବ। ତାହା ନେଇ ଯେ ଆପଣ ଅନଲାଇନ୍ ଲିଷ୍ଟ ଆସିବେ ନା ଆପଣ ଫାଇନାଲ୍, ସେଟା ବି ନୁହେଁ। ଆପଣଙ୍କର ଅନଲାଇନ୍ ସହିତ ଫିଜିକାଲି ଭେରିଫିକେସନ୍ଟା ଆପଣଙ୍କର ଆବଶ୍ୟକ ଅଟେ। ତ ଯେଉଁ 10 ଲକ୍ଷ ଘର ଆସିଛି ଓଡ଼ିଶାକୁ, 10 ଲକ୍ଷ ଘର ଆସିଛି, ସେଇ ଘର ଭିତରେ ଆପଣଙ୍କ ନାଁ ଆସିବା ଆବଶ୍ୟକ ଅଛି କି ନାହିଁ? କାହିଁକିନା ସରକାର କହିଥିଲେ ଯେଉଁ ପାଖାପାଖି 37 କି 35 ଲକ୍ଷ ଲୋକ ଅନଲାଇନରେ ଆବେଦନ କରିଛନ୍ତି, ସେଥିରୁ ପାଖାପାଖି ସର୍ଟ ଲିଷ୍ଟରେ 30ରୁ 30 ଲକ୍ଷ ସର୍ଟ ଲିଷ୍ଟରେ ନାମ ଆସିଯିବ। ସେ ପୁଣି ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ, ସେକେଣ୍ଡ ପର୍ଯ୍ୟାୟରେ ପାଖାପାଖି 10ରୁ 12 ଲକ୍ଷ ଆସିବ କି ସେକେଣ୍ଡ ତୃତୀୟ ପର୍ଯ୍ୟାୟରେ ଆସିବ। ପ୍ରାୟ ତିନୋଟି ପର୍ଯ୍ୟାୟରେ ଘର ମିଳିବ ସର୍ଟ ଲିଷ୍ଟରେ। ଆଉ ଯେଉଁ ସର୍ଟ ଲିଷ୍ଟରେ ଏବେ ଯେଉଁ 10 ଲକ୍ଷ ଘର ଆସିଛି, ସେଇ 10 ଲକ୍ଷ ଭିତରେ ଯଦି ଆପଣ ନାମ ଆସିଲା, ତାହେଲେ ଆପଣ କ୍ଲିଅର ହେବେ ଯେ ହଁ, ମୋର ଘର ଆସିଛି, ତ ମୁଁ ଏଇ କାମ ମଧ୍ୟ କରିବାର ଅଛି। ତ ସେ କରିବା ହେଲେ ଆପଣଙ୍କୁ କ'ଣ ମଧ୍ୟ କରିବାର ଅଛି, କ'ଣ ଡକୁମେଣ୍ଟ ଅଛି, କେବେ ଘର ଆସିବ? କାହିଁକିନା ସରକାର ଅଲରେଡ଼ି କହିଛନ୍ତି ଯେ ଜାନୁଆରୀ ମାସରେ ଆପଣଙ୍କର ଘର ମଧ୍ୟ ବଣ୍ଟନ ହେବ। ସରକାର ସାଫ ସାଫ କହିଛନ୍ତି, ଜାନୁଆରୀ ମାସରେ ଆପଣମାନେ ନୂଆ ବର୍ଷରେ, ନୂଆ ବର୍ଷ ମାନେ ଜାନୁଆରୀ ମାସ, ଏ ଜାନୁଆରୀ ମାସରେ ଆପଣଙ୍କ ଘର ମଧ୍ୟ ବଣ୍ଟନ କରାହେବ। ଖୁସିର ଖବର ଯେ ଜାନୁଆରୀ ମାସରେ ଘର ବଣ୍ଟନ ହେବ। ଯାହା ବି ହେଉନା କାହିଁକି, ଆପଣଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ଜାନୁଆରୀ ମାସରେ ମିଳିବ। କିନ୍ତୁ ତା ପୂର୍ବରୁ ଭେରିଫିକେସନଟା ଆବଶ୍ୟକ ଅଛି, ପଞ୍ଚାୟତରେ ଲିଷ୍ଟ ଆସିବା ଆବଶ୍ୟକ ଅଛି। ଆଉ ଆପଣଙ୍କ ଭେରିଫିକେସନ୍ ଯଦି ଏସବୁ ଡକୁମେଣ୍ଟ ଠିକ୍ଠାକ୍ ରହିଲା, ତାହେଲେ ଆପଣ ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ଆପଣ ମଧ୍ୟ ଘର ମଧ୍ୟ ପାଇଯିବେ। ସୋ ସେସବୁ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। କାହିଁକିନା ଜିଲ୍ଲାର ନାଁ ମେନସନ୍ କଲେ ମୁଁ ଜାଣିପାରିବି ଯେ ଆପଣ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ମଧ୍ୟ ଦେଖୁଅଛନ୍ତି। ହେଲା କି? ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହେଉଛି ଆପଣ ଦେଖନ୍ତୁ, ପୂର୍ବରୁ ଆପଣ କେତେ କଷ୍ଟ କରିଥିଲେ। ସରକାର ଯେତେବେଳେ ଆସିଲେ କି ନାହିଁ, ବିଜେପି ସରକାର ଆସିବାର ଆଜି 1.5ରୁ 2 ବର୍ଷ ହେଇଗଲାଣି ସରକାର ହେବାର। ସରକାର ଆସିଲେ କି ନାହିଁ, କ'ଣ ଘୋଷଣା କଲେ ଯେ ଆପଣମାନଙ୍କ ପାଇଁ ଅନଲାଇନରେ ଗୋଟେ ଆପ୍ଲିକେସନ୍ ଲଞ୍ଚ କରୁଛୁ, ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆପ୍ଲାଏ କରନ୍ତୁ ସେଲ୍ଫ ଆଉ ଆସିଷ୍ଟାଣ୍ଟ ମାଧ୍ୟମରେ। ସେ ପୁଣି ଜାନୁଆରୀ ଡିସେମ୍ବର ମାସ, 2024 ମସିହା ଡିସେମ୍ବର ମାସରେ। ତ ଆଜିକି ଡିସେମ୍ବର ମାସ ପୁରିକି ଜାନୁଆରୀ ମାସ ପୁରିଲାଣି, ହେଲା କି? ଗୋଟେ ବର୍ଷ ପୁରିଗଲାଣି। ଜାନୁଆରୀ, ଡିସେମ୍ବରରୁ ଡିସେମ୍ବର ଗୋଟେ ବର୍ଷ ପୁରି ଯାଇଛି, ଆଉ ଜାନୁଆରୀ ଆପଣଙ୍କର ପୁଣି ନୂଆ ଇୟର ଲାଗୁଅଛି। ତ ସେସବୁ ଭିତରେ ଆପଣ ଅନଲାଇନରେ ଆବେଦନ କଲେ, ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ଆପ୍ଲାଏ କଲେ। ବିନା ଜବ୍ କାର୍ଡ଼ରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବହୁତ ସାରା ଲୋକଙ୍କର ଜବ୍ କାର୍ଡ଼ ନାହିଁ। ଆଉ ଯଦି ବି ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ ମଧ୍ୟ ରିଜେକ୍ଟ ହେଇଯାଇଛି, ଡିଆକ୍ଟିଭ୍ ହେଇଯାଇଛି, ତାକୁ ମଧ୍ୟ ଆକ୍ଟିଭ୍ କରିବାକୁ ସମୟ ଲାଗିଲା। ତ ଯାହା ହଉ, ଆପଣ ସବୁକିଛି ଠିକ୍ଠାକ୍ କରିକି ଅନଲାଇନରେ ଆବେଦନ ମଧ୍ୟ କଲେ। କିଏ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କଲେ, କିଏ ମଧ୍ୟ ନିଜ ମୋବାଇଲରେ ଆପ୍ଲାଏ ନ କରିପାରିଲେ ବି ପଞ୍ଚାୟତର ଯେଉଁ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିକି ସେମାନେ କ'ଣ କଲେ, ସେମାନଙ୍କ ଗ୍ରାମାଞ୍ଚଳକୁ ଆସିଲେ, ସେମାନେ ମଧ୍ୟ ଆପ୍ଲାଏ କଲେ। ହେଲା କି?
କିନ୍ତୁ ସେଠି ମଧ୍ୟ ଆପଣଙ୍କୁ ଅନଲାଇନରେ ଯେତେବେଳେ ଆବେଦନ କରିଥିବେ, ସେଠି କ'ଣ କ'ଣ ସବୁ ଡକୁମେଣ୍ଟ ପଚାରିଥିବେ। ତ ଆପଣ ଏଇ ଏଇ ଡକୁମେଣ୍ଟ ଅଛି ନା, ଏଇ ଜିନିଷ ସବୁ ଅଛି ନା, ସେତିକିବେଳେ ମଧ୍ୟ ଆପଣଙ୍କୁ ପଚରା ଉଚୁରି କରିଥିବେ ଯେ ଆପଣଙ୍କର କ'ଣ କ'ଣ ଘର ଅଛି, କେମିତି ବିଲ୍ଡିଂ ଅଛି, ଫଟୋ ମଧ୍ୟ ଉଠେଇଥିବେ। ଆପଣ ଯଦି ବିଲ୍ଡିଂ ଏପଟ ସାଇଡ଼୍ ଥିବ, ଆପଣ ଏପଟ ସାଇଡ଼୍ରୁ ଗୋଟେ ଚାଳ ଘର ଫଟୋ ଉଠେଇ ଦେଇଥିବେ। ବହୁତ ସାରା ଲୋକଙ୍କର ଘର ଥିବ, ପୁଣି ଏପଟ ଗୋଟେ ଘର ମଧ୍ୟ ଉଠେଇ ଦେଇଥିବେ। ତ ସେସବୁ ନେଇକି ଫିଜିକାଲି ଭେରିଫିକେସନ୍ ସେମାନେ କରିବାକୁ ଆସିବେ। ତ ସେ କ୍ଷେତ୍ରରେ ଆଉ ଯେଉଁ ଅଫିସର ମାନେ ଆସିବେ, ଲିଷ୍ଟ ଆସିଲା ସୂଚ, ତ ଆପଣଙ୍କ ଏଇ କିଛି ସପ୍ତାହ, ଏଇ କିଛି ଦିନ ଭିତରେ ଆପଣଙ୍କର ସର୍ଟ ଲିଷ୍ଟର ଯେଉଁ ନାମ ଆସିବ, ଆପଣଙ୍କ ପଞ୍ଚାୟତକୁ ପାଖାପାଖି, ମାନେ ବ୍ଲକ ନହେଲେ ପଞ୍ଚାୟତରୁ ଆପଣ ଲିଷ୍ଟ ଯାଇ ମଧ୍ୟ ପାଇଯିବେ। ଯେଉଁ ଲିଷ୍ଟଟା ଆସିଲା, ସେ ଲିଷ୍ଟରେ ଯଦି ଆପଣଙ୍କ ନାମ ଆସିଗଲା, ତାହେଲେ ଆପଣ କାମ କରିବେ, ସେ ଲିଷ୍ଟ ଅନୁଯାୟୀ ଆପଣ ଗ୍ରାମାଞ୍ଚଳକୁ ତୁରନ୍ତ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ମଧ୍ୟ ଆସିପାରନ୍ତି। ଯେଉଁ ଭେରିଫିକେସନ୍ଟା କରାଯିବ, ସେଠି ଆପଣଙ୍କ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼, ମେନ୍ ଟପିକ୍ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ସର୍ବପ୍ରଥମେ ହେଉଛି ଆପଣଙ୍କର ଆଧାର କାର୍ଡ଼ ଲାଗିବ। ଆଧାର କାର୍ଡ଼ ଆଉ ଆପଣଙ୍କର ହେଉଛି କ'ଣ ଭୋଟର କାର୍ଡ଼, ହେଲା କି? ଆଡ୍ରେସ୍ ପ୍ରୁଫ୍ ପାଇଁ ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ ହେଉଛି ଡକୁମେଣ୍ଟ ପ୍ରୁଫ୍ ପାଇଁ। ଯଦି ଆପଣଙ୍କର ଆଡ୍ରେସ୍ ସବୁ ଠିକ୍ଠାକ୍ ରହିଲା ବା ଡକୁମେଣ୍ଟ ସବୁ ଠିକ୍ଠାକ୍ ରହିଲା, ଠିକ୍ ଅଛି। ଆଉ ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଥିବା ଆବଶ୍ୟକ ଆଉ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ। ଯେଉଁ ବ୍ୟାଙ୍କଟା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍, ସେଇ ବ୍ୟାଙ୍କଟା ସେଇ ନମ୍ବର ଆଧାର କାର୍ଡ଼ ଦ୍ୱାରା ମଧ୍ୟ ଲିଙ୍କ୍ ହେଇଥିବ। ମାନେ ଆପଣଙ୍କର କହିବାକୁ ଗଲେ ଡିବିଟି ମୋଡ଼ ହେଇଥିବା ମଧ୍ୟ ଆବଶ୍ୟକ ଅଛି। ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ସେଇ ମୋବାଇଲ ନଥିଲେ ଆପଣ ଡିବିଟି ମୋଡ଼ ହେଇପାରିବ ନାହିଁ। ତ ତାକୁ ମଧ୍ୟ ସେମ୍ ନମ୍ବର ଥିବା ଆବଶ୍ୟକ ଅଛି ଆଉ ଆଧାର କାର୍ଡ଼ରେ ସେଇ ବ୍ୟାଙ୍କ ମଧ୍ୟ ଲିଙ୍କ୍ ହେଇଥିବା ମଧ୍ୟ ଆବଶ୍ୟକ ଅଛି। ହେଲେ ଆପଣଙ୍କ ଡିବିଟି ମୋଡ଼ ଅନ୍ ହେଇଯିବ ଓ ଆପଣଙ୍କ ଡିବିଟି ଜରିଆରେ ଆପଣ ଯେଉଁ କିସ୍ତି ଟଙ୍କା ଯେଉଁ ପାଇବେ, ଆପଣ ପ୍ରଥମ ଇନଷ୍ଟଲମେଣ୍ଟରେ 40,000 ଟଙ୍କା, ସେକେଣ୍ଡ ଇନଷ୍ଟଲମେଣ୍ଟରେ 65,000, ଥାର୍ଡ଼ ଇନଷ୍ଟଲମେଣ୍ଟରେ 15,000। ତାପରେ ଅନେକ ଅଛି, ବୋନସ୍ ପଇସା ଅଛି ଆପଣଙ୍କର। ଦେଖିବ, ବୋନସ୍ ପରେ ଜବ୍ କାର୍ଡ଼ ପଇସା ଅଛି। ଆପଣ ଯଦି ବୋନସ୍ ପଇସା ବି ମଧ୍ୟ ଅଛି, 20,000, 10,000 ଅଛି। ଯଦି ଆପଣ 4 ମାସ ଭିତରେ ଘର କରୁଛନ୍ତି, ତାହେଲେ ବୋନସ୍ ପଇସା 20,000 ଆସିବ। 6 ମାସ ଭିତରେ ଯଦି ଘର କଲେ, ତାହେଲେ ଆପଣଙ୍କୁ କ'ଣ ଆସିବ? 10,000 ମଧ୍ୟ ଆସିବ। ତ ଏସବୁ ନେଇକି ଆପଣ ବୋନସ୍ ପଇସା, ଜବ୍ କାର୍ଡ଼ ପଇସା, ପାଖାପାଖି ସବୁ ମଧ୍ୟ ପଇସା ଆପଣ ପାଇପାରିବେ। କଥା ରହିଲା ଆପଣଙ୍କର କ'ଣ, ଆପଣଙ୍କ ଯେଉଁ ପଇସାଟା ଆସିବ, ଏସବୁ ଡକୁମେଣ୍ଟ ଭେରିଫିକେସନ୍ ହେବା ଦରକାର। ଡିବିଟି ଲିଙ୍କ ହେଇଥିବା ଆବଶ୍ୟକ ଅଛି। ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ମଧ୍ୟ ଆବଶ୍ୟକ ଅଛି। ଆଉ ଆପଣଙ୍କ ଜବ୍ କାର୍ଡ଼ ମଧ୍ୟ ଆକ୍ଟିଭ୍ ହେବା ଆବଶ୍ୟକ ଅଛି। ଯେତେବେଳେ ଭେରିଫିକେସନ୍ କର୍ତ୍ତା ଆସିବେ, ଆପଣ ଯେଉଁ ଜବ୍ କାର୍ଡ଼ଟା ଅନଲାଇନ୍ରେ ଆବେଦନ କରିବା ବେଳେ ଫାଷ୍ଟ ଜବ୍ କାର୍ଡ଼ ଏଣ୍ଟ୍ରି କରିଥିଲେ, ଯେଉଁ ଜବ୍ କାର୍ଡ଼ ନମ୍ବରଟା ଏଣ୍ଟ୍ରି କରିଥିଲେ, ସେଇ ଜବ୍ କାର୍ଡ଼ଟା ଆପଣଙ୍କ ନାଁରେ ହେଇଥିବା ଆବଶ୍ୟକ ଅଛି। ସେଇ ଜବ୍ କାର୍ଡ଼ରେ ଆପଣଙ୍କର ଆକ୍ଟିଭ୍ ଥିବା ଆବଶ୍ୟକ ଅଛି, ହେଲା କି? ଆଉ ଆପଣ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ଜବ୍ କାର୍ଡ଼, ଏ ତିନୋଟି ଆପଣଙ୍କର ସଠିକ୍ ଡକୁମେଣ୍ଟ ଆବଶ୍ୟକ ଅଛି, ହେଲେ କି? ଯେଉଁ ତିନୋଟି ଡକୁମେଣ୍ଟ ସଠିକ୍ ହେଲା ପରେ ଆପଣଙ୍କ ଯେଉଁ ଏରିଆରେ ଘର କରିବେ, ସେ ଏରିଆରେ ଆପଣଙ୍କ ନାଁରେ ଆପଣ ଘର କରିବେ। ଆପଣଙ୍କ ଯେଉଁ ଏରିଆରେ ଫିଲ୍ଡ ଭେରିଫିକେସନ୍ କରାହେବ, ସେ ଏରିଆରେ ଯେମିତି ଆପଣଙ୍କ ଘରେ କୌଣସି ବିଲ୍ଡିଂ ନଥିବା ଆବଶ୍ୟକ ଅଛି। ଯଦି ଆପଣଙ୍କ ଏରିଆରେ କେଉଁଠି ବି ବିଲ୍ଡିଂ ଥିବ, ମାନେ ଏରିଆ ମାନେ କ'ଣ, ଆପଣଙ୍କ ସୀମାରେ ଆପଣ କହୁଥିବେ ଯେ ମୋର ଏଇଟା ହେଲା ଚାଳ ଘର, ମୁଁ ଏଇଠି ଘର କରିବା ପାଇଁ ଚାହୁଁଛି। ଯଦି ସେଠି ବିଲ୍ଡିଂ ଥିବ, ତ ସେ ବିଲ୍ଡିଂ କାହାର? ଆପଣଙ୍କର ଯଦି ଥିବ, ତାହେଲେ ଆପଣ ରିଜେକ୍ଟ ହେଇଯିବ। କାହିଁକି ନା ସରକାର ସର୍ବପ୍ରଥମେ ପ୍ରୁଫ୍ ଦେଖିବେ ଯେ ଏଇଟା କାହା ବିଲ୍ଡିଂ। ଆପଣ କହୁଛନ୍ତି ଘର ନାହିଁ, ଏଇଟା କାହା ଘର? ତ ସେଠି ସେମାନେ କନଫ୍ୟୁଜ୍ ହେଇଯିବେ ନା। ତ ସେ କ୍ଷେତ୍ରରେ ଆପଣଙ୍କ ଯଦି ପ୍ରୁଫ୍ ଦେଖାଇଦେଲେ ଯେ ନା, ମୋର ଏଇଟା ମୋ ଘର ନୁହେଁ, ସେଇଟା ମୋ ବଡ଼ ଭାଇଙ୍କ ଘର କି ମୋ ସାନ ଭାଇଙ୍କ ଘର, ମୋ ଘର ମୁଁ ଚାଳ ଘରେ ରହୁଛି, ତ ପ୍ରୁଫ୍ ଦେଖାଇଦେଲେ ତାହେଲେ ଆପଣଙ୍କୁ ସଠିକ୍ ହିସାବରେ ଆପଣଙ୍କ ଘର ମଧ୍ୟ ଲାଗୁ ହେଇଯିବ। ଫିର୍ ବି ଆପଣ ଯଦି ଘର କରିଛନ୍ତି, ଫିର୍ ବି ଆଉ ଗୋଟେ ଘର କରିବା ପାଇଁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଯଦି ଧରା ପଡ଼ିଗଲେ, ସେଠି ଆପଣ ଅନଲାଇନ୍ରେ ଆସିନେ ବି ଆପଣଙ୍କୁ ଫିଲ୍ଡ ଭେରିଫିକେସନ୍ କ୍ଷେତ୍ରରେ ରିଜେକ୍ଟ କରିଦେବେ। କୌଣସି ଜାଗାରେ ଆପଣଙ୍କର ଯଦି ଜମି ଥିବ, 4-5 ଏକର ଜମି, କୌଣସି ଟ୍ୟାକ୍ସ ଭରୁଥିବେ, ଏସବୁ ଯଦି ଆପଣ ସଠିକ୍ ଭାବରେ ଦେଖାଇଦେଲେ ଯେ ନା, ଆମର କିଛି ବି ନାହିଁ, ତାହେଲେ ଆପଣଙ୍କୁ ଘର ମିଳିବ। ଯଦି ଆପଣଙ୍କ ଧରା ପଡ଼ିଲେ, ତାହେଲେ ଆପଣଙ୍କୁ ସେଇଠି ମଧ୍ୟ ପୁଣି ରିଜେକ୍ଟ କରିଦେବେ। ଅନଲାଇନ୍ ଆସିଲେ ବି ରିଜେକ୍ଟ ମଧ୍ୟ କରି ପକାଇବେ।